ଜୁହାର। ଆଜ ଦିଲ୍ଲୀ ବିଧାନସଭାରେ ଭୋଟ ଗଣତି ହଉଛେ, ଆପଣମାନେ ଦେଖୁଛନ୍, ଲାଇଭ୍ ଦେଖୁଛନ୍। ବିଜେପି, କଂଗ୍ରେସ ଆଉ ଆମ୍ ଆଦମୀ ତିନି ଦଳ ଭିତରେ ଲଢ଼େଇ ହେଇଥିଲା। ତାର ସଫଳତା ଧୀରେ ଧୀରେ ଭାଜପା ଦଳ ଆଡ଼କେ। କେଜରିୱାଲ ଆମ୍ ଆଦମୀ ପାର୍ଟିର ସେ ମୁଖ୍ୟମନ୍ତ୍ରୀ ଥିଲେ, ଦିଲ୍ଲୀରେ ଗୋଟେ ବିରାଟ ଗଡ଼ ସୃଷ୍ଟି କରିଥିଲେ। ସେହି ଗଡ଼କେ କାହାର ଭାଙ୍ଗବାର ସକ୍ଷମ ନଥାଏ, ନା ବିଜେପି ନା କଂଗ୍ରେସର। ଆଜ ତାଙ୍କର ସରକାର ଆମ୍ ଆଦମୀ କେଜରିୱାଲ ସରକାର ପତନ ହେବାରକେ ଯାଉଛି। ଯେନ୍ ରାଜନୀତି କଲେ ଦିଲ୍ଲୀବାସୀଙ୍କୁ ସଫଳତା ଯୋଜନା କି ସଫଳତା ଉନ୍ନତିମୂଳକ କାର୍ଯ୍ୟକ୍ରମ କାମ ଦେଇଛନ୍ କେଁ? ଦିଲ୍ଲୀବାସୀ ଉପକୃତ ହେଇଛନ୍ କେଁ? କାଁ ହେଲେ ଯେ କେଜରିୱାଲ କେ ପରେ ପସନ୍ଦ ନା ଯେ ଆଜ ଅଲଗେ ଦିଆଗଲା, ସେଇ ଦିଲ୍ଲୀର ଜନତାମାନେ ଅଲଗେ ଦେଲେ। କାଣା ଭୁଲ କାମ ସେ କରିଥିଲେ? ଏତେ ଜଲ୍ଦି ଭାଜପା କି ମୋଦି ଚୁମକ ଦିଲ୍ଲୀବାସୀଙ୍କୁ ଘିଚି ନେଲା କେ? କେଜରିୱାଲର ପତନ ପରେ ବିଜେପି ସରକାର ଗଠନ କରବା। ଆପଣମାନେ ଦେଖୁଛନ୍, ଦେଖି ସାରିଛନ୍, ବିଜେପି ସରକାର ଗଠନ କରବା ଦିଲ୍ଲୀରେ ଆପଣମାନଙ୍କର ଆଶା ଆଉ ସୁନିଶ୍ଚିତ ଏ। ବିଜେପିର କିଏ ହେବା ମୁଖ୍ୟମନ୍ତ୍ରୀ, ଆପଣ ଆମର କମେଣ୍ଟ ସେକ୍ସନରେ ଲେଖିବେ। ବିଜେପିର ଗୋଟେ କଥା, ବିଜେପି ସରକାର ଗଠନ କରବାକେ ଯାଉଛେ, ବିରୋଧୀ ଦଳର ନେତା କିଏ ହେବେ? ଆମ୍ ଆଦମୀର କେଜରିୱାଲ ଆପଣମାନେ ଭାବୁଛନ୍। ମୁଇଁ କିନ୍ତୁ ଖାସ୍ ଆପଣଙ୍କୁ ନ୍ୟୁଜ୍ ଦଉଛେ, ଦିଲ୍ଲୀରେ ବିରୋଧୀ ଦଳର ନେତା କେଜରିୱାଲ ବସି ନେଇ ପାରନ୍, ସେ ଆସନ ଗ୍ରହଣ କରି ନେଇ ପାରନ୍। କାଁ ହେଲେ ଯେ ଦିଲ୍ଲୀରେ ଏକ କକ୍ଷୀୟ ବିଧାନସଭା ଦିଲ୍ଲୀ ହେ। ସେହି ଦିଲ୍ଲୀରେ କେଜରିୱାଲ କି ଆମ୍ ଆଦମୀ ପାର୍ଟିର କୌଣସି ସଦସ୍ୟ କି କୌଣସି ବିଧାୟକ କି ବିଧାନସଭାରେ ବିରୋଧୀ ଦଳର ଆସନ ଗ୍ରହଣ କରି ନେଇ ପାରନ୍। ଦିଲ୍ଲୀରେ ଭାଜପା ସରକାର ଆଜ ତାର ସଫଳତା ଆଣିଛେ, କେଜରିୱାଲ ପତନ ହେବାରକେ ଯାଇଛେ। ମୋଦି ଗ୍ୟାରେଣ୍ଟି କି ବିଜେପି ଭାଜପାର ଚୁମକ ଦିଲ୍ଲୀବାସୀଙ୍କୁ ଗ୍ରହଣ କରିନେଇଛେ। କେଜରିୱାଲ ଦିଲ୍ଲୀରେ ଗୋଟେ ଗଡ଼, ବିରାଟ ଗଡ଼ ସୃଷ୍ଟି କରିଥିଲେ। ହେନ୍ତା ଓଡ଼ିଶାରେ ବି 24 ବଛର ବିଜୁ ଜନତା ଦଳ ଗୋଟେ ଗଡ଼ ସୃଷ୍ଟି କରିଥିଲା। ଧୀରେ ଧୀରେ ସେଇ ଗଡ଼ ପତନ ହେଲା। ସେହି ତା ବିପରୀତ ଦିଲ୍ଲୀରେ ବି ଆମ୍ ଆଦମୀ କେଜରିୱାଲର ସରକାର ପତନ ହେବାରକେ ଯାଇଛି। ଆପଣମାନେ ଦେଖୁଛନ୍, ଆପଣମାନେ ଦେଖି ସାରିଛନ୍। ହେଲେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ ଆଉ ସେହି ଦିଲ୍ଲୀରେ ବିରୋଧୀ ଦଳର ନେତା କିଏ ହେବେ, ଆମର କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ଗୋଟେ କଥା ଆପଣଙ୍କୁ ଖାସ୍ ନ୍ୟୁଜ୍, ଦିଲ୍ଲୀରେ ଏକ କକ୍ଷ ବିଧାନସଭା ଅଛି, ବିରୋଧୀ ଦଳର ନେତା କିଏ ବସି ନେଇ ପାରନ୍। କେଜରିୱାଲ ବିଧାନସଭାକେ ଯାଇପାରିବେ କି ନେଇ ଯାଇପାରନ୍ ବିରୋଧୀ ଦଳ ହିସାବେ।